ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନିଜ ନିଜ ପରିବାର ସହିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଦିନ ଆମମାନଙ୍କୁ ଜୀବିତ ରଖିଅଛନ୍ତି ନିଜ ପରିବାର ସହିତ ଆତ୍ମିକରେ ବଢ଼ିବା ପାଇଁ। ଆମେ ଯୀଶୁଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଆତ୍ମିକରେ ବଢ଼ିବା ପାଇଁ ଚେଷ୍ଟା କରିବା। ଯଦି ଆପଣମାନେ ପ୍ରଥମ ଥର ଏ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ହାଲେଲୁୟା ମିନିଷ୍ଟ୍ରି ତରଫରୁ ଏହି ସୁନ୍ଦର ବାକ୍ୟଟିଏ ଦେଖୁଅଛନ୍ତି, ଆଜି ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ, ଯେମିତି ଆତ୍ମିକରେ ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଦ୍ୱାରା ବଢ଼ିପାରିବେ ଏବଂ ନିଜର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତିକି ପ୍ରତ୍ୟେକ ଦିନ ଆତ୍ମିକରେ ନୂଆ ନୂଆ ବାକ୍ୟ ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବେ ଏବଂ ବଢ଼ିପାରିବେ। ଆଜି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କହୁଅଛି, ଆଜି ଆମେ ଶିଖିବା ଏ ବାକ୍ୟ ଦ୍ୱାରା ଆଉ ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଆମେ ଚେଷ୍ଟା କରିବା। ଯିଶାଇୟ 50 ପର୍ବ ତାର 7-8 ପଦରେ ଏ ପ୍ରକାର ଲେଖାଯାଇଅଛି, କାରଣ ପ୍ରଭୁ ସଦାପ୍ରଭୁ ମୋହର ସାହାଯ୍ୟ କରିବେ, ଏଥିପାଇଁ ମୁଁ ଘାବରା ହୋଇନାହିଁ। ଆଜି ଆମ ଜୀବନରେ, ପରିବାରରେ ଯାହା କିଛି ସାହାଯ୍ୟ ପାଇଅଛୁ, କେବଳ ଯୀଶୁ ଖ୍ରୀଷ୍ଟ। ଏ ଜଗତରେ କେହି ବି ନାହାନ୍ତି, କୋ ମଣିଷ ନାହାନ୍ତି, କୋ ପରିବାର ନାହାନ୍ତି ଯୋଉଟାକି ଆମେ ସାହାଯ୍ୟ ପାଇଅଛୁ। ଯୀଶୁ ଖ୍ରୀଷ୍ଟ ମଣିଷମାନଙ୍କୁ ବ୍ୟବହାର କରିବେ, ତାଙ୍କ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରିବେ। ସେ ନିଜେ ତ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଲେ, କିନ୍ତୁ ଲୋକ କେହି ବି ଚିହ୍ନି ପାରିଲେ ନାହିଁ। ଆଜି ବି ସେଇ ପ୍ରେମ ଆଜି ଆମମାନଙ୍କୁ କରି ଅନେକ ବିଷୟରେ ସାହାଯ୍ୟ କରିଥାଉଅଛନ୍ତି। ସେ ସାହାଯ୍ୟକାରୀ ପରମେଶ୍ୱର, ଉଦ୍ଧାର କରିବା ପରମେଶ୍ୱର, ତାଙ୍କୁ ଛାଡ଼ିଲେ ଏ ଜଗତରେ ଆମମାନଙ୍କ ପାଇଁ କେହି ବି ନାହାନ୍ତି। ଆମେ ଆଜି ନିଜ ଗୃହ ପାଇଅଛୁ, ନିଜ ଚାକିରି ପାଇଅଛୁ, ବ୍ୟବସାୟୀ ପାଇଅଛୁ, ସ୍ୱାମୀ ପାଇଅଛୁ, ସ୍ତ୍ରୀ ପାଇଅଛୁ, ପୁଅ ଝିଅ ପାଇଅଛୁ, ବିବାହ ହେଇଅଛୁ। କେବଳ ଯୀଶୁଙ୍କର ଆଶୀର୍ବାଦ ଦ୍ୱାରା ଏଇ ସବୁ କିଛି ସାହାଯ୍ୟ ପାଇଅଛୁ। ତାଙ୍କରି ବିନା ସାହାଯ୍ୟ ଆମେ କିଛି ବି ନାହିଁ। ତାଙ୍କେ କରିଥିବା ପ୍ରତ୍ୟେକ ସାହାଯ୍ୟ ଆମ ଜୀବନ ଯେ ପ୍ରକାର ସଞ୍ଚୟ କରି ରଖିବା, ସ୍ମରଣ କରିବା ଏବଂ ହୃଦୟରେ ଆମେ ଯେ ପ୍ରକାର ରଖିବା ଆଉ ଯୀଶୁଙ୍କୁ ଧନ୍ୟବାଦ ଦେବା, ଏହି ପ୍ରକାର ଆମେ ଆତ୍ମିକରେ ବଢିବା ପାଇଁ ଚେଷ୍ଟା କରିବା। ଏ ଜଗତରେ ସଦାପ୍ରଭୁ ସାହାଯ୍ୟ କଲା ପରି କେହି ବି କରିବେ ନାହିଁ। ଯଦି ଆମ ଜୀବନରେ ପରୀକ୍ଷା ଆସୁ, ବିପଦ ଆସୁ, ଅଭାବ ଆସୁ, ରୋଗ ଆସୁ, ସମସ୍ତେ ଛାଡ଼ିକି ଚାଲିଯିବେ, କିନ୍ତୁ ଯୀଶୁ ଆଜି ପର୍ଯ୍ୟନ୍ତ ଜନ୍ମରୁ ଆମ ସଙ୍ଗେ ସଙ୍ଗେ ଅଛନ୍ତି, ସାହାଯ୍ୟ କରିଛନ୍ତି। ସେ ସମୟରେ ବି ସାହାଯ୍ୟ କରିବେ, ସାହାଯ୍ୟ କରି ଆସିଅଛନ୍ତି, କରି ରହିବେ, କରୁଥିବେ ଆମର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ସେ ସାହାଯ୍ୟକାରୀ ପରମେଶ୍ୱର, ତାଙ୍କଠାରେ ଯଦି ଆମେ ବିଶ୍ୱାସ କରିବା, ଅନେକ ବିଷୟରେ ଆଜି ଆମେ ସାହାଯ୍ୟ ପାଇପାରିବା। ଆଜି ଅନେକ ଲୋକମାନେ ମଣିଷମାନଙ୍କର ସାହାଯ୍ୟ ଖୋଜି ବୁଲୁଅଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଅନେକ ଲୋକମାନେ, ଅନେକ ବିଶ୍ୱାସୀମାନେ ବି, ଅବିଶ୍ୱାସୀମାନେ ବି ମଣିଷମାନଙ୍କର ସାହାଯ୍ୟ ଖୋଜି ବୁଲୁଅଛ, କିନ୍ତୁ ପାଇପାରୁନାହାନ୍ତି। ମଣିଷ କିଏ ଯେ ଆମମାନଙ୍କୁ ଆଜି ସାହାଯ୍ୟ କରିପାରିବ? ଆଜି ଦେବେ, କାଲିକି ଦେଇପାରିବେ ନାହିଁ, କାଲିକି ଦେଲେ ପରଦିନକୁ ଦେଇପାରିବେ ନାହିଁ। ଏ ପ୍ରକାର ମଣିଷ ନିଜର ସ୍ୱାର୍ଥ ଚେଷ୍ଟା କରିବା ମଣିଷ କିଏ ଯେ ଆମମାନଙ୍କୁ ସାହାଯ୍ୟ କରିପାରିବେ? ଆଜି ଯାହା କିଛି ଆମେ ନିଜ ଗୋଡ଼ରେ ଛିଡ଼ା ହେଇଅଛୁ, ନିଜର ପରିବାର ସହିତ, ଆତ୍ମିକ ମାନଙ୍କ ସହିତ, ବନ୍ଧୁବାନ୍ଧବ ସହିତ, ମାତା ପିତା, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଭାଇ ଭଉଣୀଙ୍କ ସହିତ, କେବଳ ଯୀଶୁଙ୍କର ସାହାଯ୍ୟ ଦ୍ୱାରା। ଆମେ ତଳକୁ ଦେଖିବା। ଏଥିପାଇଁ ମୁଁ ଚକମକି ପଥର ପରି ଆପଣା ମୁଖ ରଖିଅଛି, ଆଉ ମୁଁ ଯେ ଲଜ୍ଜିତ ନୋହିବି ଏହା ଜାଣେ। ଆମେ ଆଜି ଅନେକ ବିଷୟରେ ଲଜ୍ଜିତ ହେଇଥାଉଅଛୁ। ଋଣରୁ ମୁକ୍ତ ହେବା ପାଇଁ, ଋଣର ପଇସା ଶୁଝିବା ପାଇଁ, ଅପମାନ, ନିନ୍ଦା, ତାଡ଼ନାରୁ, ଅନେକ ବିଷୟରୁ, ଯୋଉଟାକି ଆପଣମାନଙ୍କୁ ଉଦାହରଣ ଦଉଅଛି। କାରଣ ଆମେ ଆଜି ଯୀଶୁଙ୍କୁ ବିଶ୍ୱାସ କରୁନାହୁଁ, ତାଙ୍କରି ସାହାଯ୍ୟ ପାଇଁ ପ୍ରାର୍ଥନା କରୁନାହୁଁ, ଆମେ ପବିତ୍ର ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁନାହୁଁ, ଯଦ୍ୱାରା ଆଜି ଆମେ ଅନେକ ବିଷୟରେ ଘାବରା ହୋଇଥାଉଅଛୁ, ଚିନ୍ତିତ ହୋଇଥାଉଅଛୁ, ଲଜ୍ଜିତ ହୋଇଥାଉଅଛୁ। ବାଇବଲ କହୁଅଛି, ଏଥିପାଇଁ ମୁଁ ଚକମକି ପଥର ପରି ଆପଣା ମୁଖ ରଖିଅଛି, ଆଉ ମୁଁ ଯେ ଲଜ୍ଜିତ ନ ହେବି ଏହା ଜାଣେ। ଆମେ ଯଦି ଆଜି ବିନା ଲଜ୍ଜିତରେ ନିଜ ପରିବାର ସହିତ ବଞ୍ଚିଅଛୁ, କେବଳ ଯୀଶୁଙ୍କର ସାହାଯ୍ୟ।
ଆମେ ଯୀଶୁଙ୍କର ସାହାଯ୍ୟ ପାଇଁ ଗର୍ବ କରି କହିପାରିବା, କିନ୍ତୁ ଅନ୍ୟ ବିଷୟରେ ଗର୍ବ ନ କରିବା, ଯେମିତି ଗର୍ବ ଲୁସିଫର କଲା ଆଉ ପ୍ରଥମ ଦୂତ ଆଜି ପାତାଳରେ ପଡ଼ିଅଛି। ସେ ପ୍ରକାର ଗର୍ବ ଯେମିତି ଆମେ ନ ହେବା। ଆଜି ଯୀଶୁ କରିଥିବା ପ୍ରତ୍ୟେକ ସାହାଯ୍ୟ ବିଷୟରେ ଯେ ପ୍ରକାର ଆମେ ସମସ୍ତଙ୍କ ସମ୍ମୁଖରେ ଦୃଷ୍ଟିରେ ଆମେ ସାକ୍ଷୀ ସଦୃଶ ଛିଡ଼ା ହେଇପାରିବା, ଏହି ପ୍ରକାର ଆମେ ପ୍ରଭୁଙ୍କର ନାମକୁ ଧନ୍ୟବାଦ ଦେଇ ତାଙ୍କରି ବାକ୍ୟ ଅନୁସାରେ ଚାଲିବା ପାଇଁ ଆମେ ଚେଷ୍ଟା କରିବା। ଆମେ 8 ପଦରେ ଦେଖିବା, ଯେ ମୋତେ ଧାର୍ମିକ କରନ୍ତି ସେ ନିକଟବର୍ତ୍ତୀ, କିଏ ମୋ ସଙ୍ଗରେ ବିରୋଧ କରିବ? ଆସ, ଆମ୍ଭେମାନେ ଏକତ୍ର ଠିଆ ହେଉ। ମୋହର ବିପକ୍ଷ କିଏ? ସେ ମୋହର ନିକଟକୁ ଆସୁ। କେତେ ସୁନ୍ଦର ବାକ୍ୟ ଆଜି ଆମେ ଦେଖୁଅଛୁ। ଯେ ମୋତେ ଧାର୍ମିକ କରନ୍ତି ସେ ନିକଟବର୍ତ୍ତୀ। ଆଜି ଆମେମାନେ ଧାର୍ମିକ ହେଇଅଛୁ, ଯୀଶୁଙ୍କୁ ଜାଣିଅଛୁ, ଆମେ ତାଙ୍କରି ବାକ୍ୟ ଅନୁସାରେ ଚାଲୁଅଛୁ, ମାନେ ସେ ନିକଟବର୍ତ୍ତୀ କିଏ? ଯୀଶୁ ଖ୍ରୀଷ୍ଟ। ସେଇ ଯୀଶୁ ଖ୍ରୀଷ୍ଟ, ସେଇ ପବିତ୍ର ଆତ୍ମା ଯେଉଁ ଆମମାନଙ୍କ ଜୀବନରେ, ପରିବାରରେ ଦେଇଅଛନ୍ତି। ଆଜି ଆମମାନେ ଯୀଶୁଙ୍କ ନାମରେ ଧାର୍ମିକ ହେଇଅଛୁ, ପବିତ୍ର ହେଇଅଛୁ, ତାଙ୍କରି ଭୟ ଭକ୍ତିରେ ଜୀବନ ଯାପନ କାଟୁଅଛୁ, କାରଣ ସେ ଆମମାନଙ୍କର ହୃଦୟରେ, ପରିବାରରେ, ନିଜର ବାସଗୃହରେ ଅଛନ୍ତି। ସେ ନିକଟବର୍ତ୍ତୀ। ଆଜି ଅନେକ ଲୋକ ନିକଟବର୍ତ୍ତୀ ନାହାନ୍ତି, ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି, କିନ୍ତୁ ଯୀଶୁ ଆମମାନଙ୍କ ମଧ୍ୟରେ ଅଛନ୍ତି, ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। କିଏ ମୋ ସଙ୍ଗରେ ବିରୋଧ କରିବ? ଆସ, ଆମ୍ଭେମାନେ ଏକତ୍ର ଠିଆ ହେଉ। ଆମ୍ଭମାନଙ୍କ ବିରୋଧରେ ଯେତେ ଯେକୌଣସି ଲୋକମାନେ ଆସନ୍ତୁ, ସେମାନେ ଠିଆ ହୋଇପାରିବେ ନାହିଁ, କାରଣ ଆମମାନଙ୍କର ମଧ୍ୟରେ, ପରିବାରରେ, ଜୀବନରେ, ଗୃହରେ ଠିଆ ହେଇଅଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଆମମାନଙ୍କର ପ୍ରତ୍ୟେକ ବିଷୟରେ ଧ୍ୟାନ ନେବା ପରମେଶ୍ୱର ଆମମାନଙ୍କର ଦାୟିତ୍ୱ କରି ଆଜି ଯାଏ ନେଇ ଆସିଅଛନ୍ତି। ଆଜି ଅନେକ ଲୋକ ଆମମାନଙ୍କର ବିରୋଧରେ କଥା କୁହନ୍ତି, ଆମମାନଙ୍କର ବିରୁଦ୍ଧରେ ଅହଙ୍କାର କରନ୍ତି, ନିନ୍ଦା କରନ୍ତି, କିନ୍ତୁ ଆଜି ଆମ ଜୀବନରେ ସେ ପ୍ରତ୍ୟେକ ବିଷୟରେ ଉଦ୍ଧାର କରି ଯୀଶୁ ଆମମାନଙ୍କୁ ଛିଡ଼ା କରିଅଛନ୍ତି। ସେ ଠିଆ ହେଇଅଛନ୍ତି, କାରଣ ସେ ଆମମାନଙ୍କୁ ବହୁତ ବହୁତ ପ୍ରେମ କରୁଅଛନ୍ତି। ଏ ଜଗତରେ ସେ ପ୍ରେମ କେହି ବି କରିପାରିବେ ନାହିଁ। ଆମେ ଦେଖୁଅଛୁ, ସେ ମୋହର ନିକଟକୁ ଆସୁ। ମୋହର ଏଇଠି ଦେଖୁଅଛୁ, ଆସ, ଆମ୍ଭେମାନେ ଏକତ୍ର ଠିଆ ହେଉ, ମୋହର ବିପକ୍ଷ କିଏ? ସେ ମୋହର ନିକଟକୁ ଆସୁ। ଆଜି ଆମମାନଙ୍କର ବିପକ୍ଷ କିଏ? ଶୈତାନ। ଆମର ପ୍ରଥମ ବିପକ୍ଷ ହଉଛି ଶୈତାନ। ଯୋ ଲୁସିଫର ଗର୍ବ କରି ଆଜି ପାତାଳରେ ପଡ଼ିଅଛନ୍ତି। ସେ ମଣିଷମାନଙ୍କୁ ବ୍ୟବହାର କରି ଆଜି ଏମାନଙ୍କୁ ନିଜ ନିଜ ପରିବାର ସହିତ, ବନ୍ଧୁବାନ୍ଧବ ସହିତ, ଅନ୍ୟାନ୍ୟ ସହିତ ଶତ୍ରୁ ହିସାବରେ ବ୍ୟବହାର କରୁଅଛି। ସେ କିଏ ଯେ ଶୈତାନ ଆମମାନଙ୍କର ବିପକ୍ଷ ହେଇପାରିବ? କାରଣ ଯୀଶୁ ଆମମାନଙ୍କ ଜୀବନରେ ଅଛନ୍ତି, ସେ ଆମମାନଙ୍କ ପାଇଁ ଠିଆ ହେଇଅଛନ୍ତି, ସେ ଆମମାନଙ୍କୁ ଆଜି ଯାଏ ଦାୟିତ୍ୱ କରିଅଛନ୍ତି। ତାଙ୍କ ବିନା ଏ ଜଗତରେ କେହି ବି ନାହାନ୍ତି ଯୋଉ ଆମେମାନେ ପରିତ୍ରାଣ ପାଇବା ପାଇଁ, ଆନନ୍ଦ ଶାନ୍ତି ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ସାହାଯ୍ୟ ପାଇବା ପାଇଁ। ତାଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ଆଜି ଦୁଃଖ, କଷ୍ଟ, ବେଦନା, ଅଭାବ ଆସିଲେ, ପରୀକ୍ଷା ଆସିଲେ, ନିଜର ସ୍ୱାମୀ ଛାଡ଼ିକି ଚାଲିଯିବେ, ସ୍ତ୍ରୀ ଛାଡ଼ିକି ଚାଲିଯିବେ, ପୁଅ ଝିଅ ଛାଡ଼ିକି ଚାଲିଯିବେ, ଭାଇ ଭଉଣୀ, ମାତା ପିତା ଛାଡ଼ିକି ଚାଲିଯିବେ, ଝିଅ ଜୋଇଁ, ପୁଅ ବୋହୂ ଛାଡ଼ିକି ଚାଲିଯିବେ, ଶାଶୁ ଶ୍ୱଶୁର ଛାଡ଼ିକି ଚାଲିଯିବେ, ବନ୍ଧୁବାନ୍ଧବ ଛାଡ଼ି ଚାଲିଯିବେ। କେହି ବି ଆମମାନଙ୍କର ସାହାଯ୍ୟ କରିପାରିବେ ନାହିଁ। ସାହାଯ୍ୟକାରୀ ପରମେଶ୍ୱର ଜଣେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେ ଯାହା ଜୀବନରେ ଚାକିରି ପାଇଅଛୁ, ବ୍ୟବସାୟ କରୁଅଛୁ, ବ୍ୟାଙ୍କ ବାଲାନ୍ସ ପାଇଅଛୁ, ଉତ୍ତମ ପୋଷାକ ପିନ୍ଧୁଅଛୁ, ଘର ପାଇଅଛୁ, କାର ପାଇଅଛୁ, ବାଇକ୍ ସ୍କୁଟି ପାଇଅଛୁ, ସୁନା ପାଇଅଛୁ କିମ୍ବା ସୁନ୍ଦର ଆଉ ଆମେ ପୁଅ ଝିଅ ପାଇଅଛୁ, ସୁନ୍ଦର ସ୍ୱାମୀ ସ୍ତ୍ରୀ ପାଇଅଛୁ, ମାତା ପିତା, ଭାଇ ଭଉଣୀ ପାଇଅଛୁ, କେବଳ ଯୀଶୁଙ୍କର ସାହାଯ୍ୟ ଦ୍ୱାରା ଆମେ ସବୁ କିଛି ପାଇଅଛୁ। ଏ ଜଗତରେ କେହି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ନିକଟରେ ନାହାନ୍ତି, ଆମମାନଙ୍କ ମଧ୍ୟରେ ନାହାନ୍ତି। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯୀଶୁ କରିଥିବା ପ୍ରତ୍ୟେକ ସାହାଯ୍ୟ ବିଷୟ ନେଇ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଏ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କ ବାପା ତୁମେ ଆଶୀର୍ବାଦ କରିଅଛ, ତୁମରି ଗୌରବ ପ୍ରଶଂସା କରୁଅଛୁ। ମଣିଷ କିଏ ଯେ ଆମମାନଙ୍କୁ ସାହାଯ୍ୟ କରିପାରିବ? ଆମମାନଙ୍କର ରୋଗରେ, ଅଭାବରେ, ଅଶାନ୍ତିରେ, ପ୍ରତ୍ୟେକ ବିଷୟରେ ତୁମେ ପ୍ରତ୍ୟେକ ବିଷୟ ଆଜି ଯାଏ ସାହାଯ୍ୟ କରି ଆମମାନଙ୍କୁ ମଣିଷ କଲ। ପାପରୁ, ପରୀକ୍ଷାରୁ, ଶତ୍ରୁ ଶୈତାନରୁ, ଅନେକ ବିଷୟ ଉଦ୍ଧାର କରିବା ପାଇଁ ଜୀବନରେ ତୁମେ ବଞ୍ଚାଇ ରଖିଥିବା ନିମନ୍ତେ ତୁମରି ସାହାଯ୍ୟକୁ ଧନ୍ୟବାଦ ଦେଉଅଛୁ। ପିତା, ଯେତେ ବି ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କୁ ଆଉ ଅଧିକରୁ ଅଧିକ ତୁମ ଠାରୁ ସାହାଯ୍ୟ ପାଇବା ପାଇଁ ସେମାନଙ୍କୁ ବାପା ଆଶୀର୍ବାଦ କର। ସେମାନେ ଉଲ୍ଲାସ ଆନନ୍ଦରେ ତୁମରି ସାହାଯ୍ୟ ପାଇ ଆଗକୁ ବଢିବା ପାଇଁ ପ୍ରଭୁ ତୁମେ ଦୟାକରି ଅନୁଗ୍ରହ କର। ପିତା, ଆମରି ପ୍ରାର୍ଥନା ଶୁଣିଅଛ ବାପା। ତୁମେ ଆଗାମୀ ଦିନରେ ଅନେକ ସାହାଯ୍ୟ ଆଉ ତୁମେ ଆମମାନଙ୍କ ଜୀବନରେ କରିବ ବୋଲି ତୁମରି ଗୌରବ ପ୍ରଶଂସା ଦେଇ ଏହି ପ୍ରାର୍ଥନା ନାଜରେତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।